ଚାହୁଁ ଚାହୁଁ ତଳେ ପଡ଼ିଗଲେ ଅନୁ ଚୌଧୁରୀ। ଆଜ୍ଞା ହଁ, ସିନେମା ଇଣ୍ଡଷ୍ଟ୍ରିର ଅନୁ ଚୌଧୁରୀ ଜଣେ ହେଉଛନ୍ତି ପ୍ରସିଦ୍ଧ ଅଭିନେତ୍ରୀ। ଅନୁ ଚୌଧୁରୀଙ୍କୁ ଗୁଳି ମାରି ଦେଇଛନ୍ତି ଆକ୍ଟର ଦେବାଶିଷ। ତେବେ କ'ଣ ରହିଥିଲା ଦୁଇଙ୍କ ମଧ୍ୟରେ ଶତ୍ରୁତା, କିଛି ସାମଞ୍ଜସ୍ୟ ଏବଂ କିଛି କାରଣ ପାଇଁ କ'ଣ ପାଇଁ ଅନୁ ଚୌଧୁରୀଙ୍କୁ ଗୁଳି କଲେ ଦେବାଶିଷ, ଏହା ସବୁଠୁ ବଡ଼ ପ୍ରଶ୍ନବାଚୀ। ତେବେ ଏହି ଘଟଣାଟି ଘଟିଛି ସୁଟିଂ ସେଟ୍ରେ। ଚାହୁଁ ଚାହୁଁ ଗୁଳିଟି ବାଜିଥିଲା ଅନୁ ଚୌଧୁରୀଙ୍କ ଦେହରେ। ସୁଟିଂ ସେଟ୍ରେ ଏମିତି ଅଘଟଣ ପାଇଁ ଦାୟୀ କିଏ? ତେବେ ଦର୍ଶକ ବନ୍ଧୁ, ହିରୋ ଦେବାଶିଷ ତାଙ୍କର ବନ୍ଧୁକ ମନରେ ଗୁଳି ମାରି ଦେଇଛନ୍ତି ଅନୁ ଚୌଧୁରୀଙ୍କୁ। ହଁ ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ ଏହି ଭିଡ଼ିଓ ମାଧ୍ୟମରେ ଗୁଳିରେ ଆହତ ହୋଇ ଅନୁ ଚୌଧୁରୀ ଛଟପଟ ହେଉଛନ୍ତି। ତେବେ ପଛପଟୁ ଜୋରରେ ଚିତ୍କାର କରି ଦୌଡ଼ି ଆସିଛନ୍ତି ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର। ସିଦ୍ଧାନ୍ତ ମହାପାତ୍ର ସୁପରଷ୍ଟାର ହୋଇଥିଲେ ବି ତାଙ୍କ ହୃଦୟରେ ଗୋଟିଏ ସୁପର ମନ ରହିଛି, ଯିଏକି ଅନୁ ଚୌଧୁରୀଙ୍କୁ ଏମିତି ଅବସ୍ଥାରେ ଏକୁଟିଆ ଛାଡ଼ି ଯାଇପାରୁନାହାନ୍ତି। ଦର୍ଶକ ବନ୍ଧୁ, ଏଠି ଆମେ ଆପଣଙ୍କୁ ଜଣାଇବା ପାଇଁ ଚାହୁଁ କି ଏହି ଭିଡ଼ିଓଟିର ପଛରେ କ'ଣ ରହିଛି ସତ୍ୟାସତ୍ୟ। ଦଶହରାରେ ରିଲିଜ୍ ହେଇଥିବା କଟକ ଶେଷରୁ ଆରମ୍ଭ ସିନେମା ଆପଣ ତ ଭଲ ଭାବେ ଜାଣିଥିବେ।
ମାରିବାକୁ ଆସିନି, ଏଲାନ କରିବାକୁ ଆସିଛି। ଆଜିଠୁ କଟକ ଗୁରୁ ଭାଇର।
ତେବେ ଏହି ସଟ୍ଟି ସେଇ ସିନେମାର ସୁଟିଂ ବେଳର ଗୋଟେ ଧମାକେଦାର ସଟ୍ ଚାଲିଥିଲା ବେଳେ ଆମ କ୍ୟାମେରାରେ କଏଦ ହୋଇଥିଲା ଏଇଭଳି କିଛି ଆଶ୍ଚର୍ଯ୍ୟଜନକ ଘଟଣା। ତେଣୁ ଏଇଠି ସୁଟିଂ ସମୟରେ କିଛି ସିନ୍ ଆମେ ଆପଣଙ୍କୁ ଦେଖାଇଥିଲୁ।
Cut. Focus. Cut. Okay. Focus.
ଧୂଆଁ ବାହାରୁଛି ସେ ଘରୁ।
Cut. Okay.
Okay.
Next.
ଭାଇ, କିଏ ଭାଇ? ଅଭି ଭାଉଜଙ୍କୁ ମାରିଛି।
Cut. Start camera. Action. Cut.